Audio Jungle.
ଜୁହାର, ମୁଁ ଅନୁଗତ ଭାଇ ଦୁଖନିଆ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ମୁରିବାହାଲ ବ୍ଲକରେ ଗୋଟେ ଘଟଣା ଯାହାକି ନାରୀ ସମାଜ ଉପରେ ଗୋଟେ ପ୍ରଶ୍ନ ଉଠୁଛେ। ଆଉ ନାରୀ ସମାଜ ଆଜିକା ଦିନରେ ଯେନ୍ ହିସାବେ ଅବହେଳା ଆଉ ଦୁର୍ବଳ ହେଇ ପଡ଼ଲେନ, ମାନେ ଗୋଟେ ଖାମଖିଆଲି ଗୁଣ ପୁରୁଷ ସମାଜ ନଉଛେ ଆଉ ନାରୀ ଉପରେ ସେ ଖେଲ ଖେଲୁଛେ ବୋଲି କୁହାଯାଇପାରେ। ତ ମୁଇଁ ଚାହୁଁଛେ ନାରୀ ସମାଜ ଉପରେ କେନ୍ସି ପ୍ରକାର ଅନ୍ୟାୟ ଅତ୍ୟାଚାର ଆଗ୍କେ ନି ହଉ, ଆଉ ଯେନ୍ ପ୍ରକାର ଦୁର୍ନୀତି ଚାଲିଛେ, ଯାହା ବି ଅଭିଯୋଗ ଆସୁଛେ, ସେ ପ୍ରକାର ଅଭିଯୋଗ ଆମର୍ ନିକେ ଆଉ ନାଇଁ ଆସୁ ବୋଲିକିରି ମୁଇଁ ଅନୁରୋଧ କର୍ମି ଓଡ଼ିଶାବାସୀକେ। ଆଉ ନାରୀ ସମାଜକେ ସେତିକି ସମ୍ମାନ ଦଉନ୍, ସେମାନେ କେନ୍ତା ସୁରକ୍ଷା ରହିବେ। ଆଜି ଦିନର ଘଟଣାଟା ଯେନ୍ ଘଟିଯାଇଛେ ମୁରିବାହାଲ ବ୍ଲକର ଘଟଣାଟା, ମାନେ ଗୋଟେ ଝିଅକେ ଗୋଟେ ପୁଅ ନେଇଯାଇଛେ ବୋଲିକିରି ଯାହା ସୂଚନା ରହିଛେ। ସୁକନ୍ୟା ଶକ୍ତି ସଂଗଠନକେ ଚିଠି ବି ସେମାନେ ଲେଖିଛନ୍ ଯେ ପୋଲିସକେ ଜଣାଲା ଉତ୍ତାରୁ ବି ସେମାନେ କିଛି ତାଙ୍କର ଉପରେ ଆକ୍ସନ୍ ନେଇ ନିଆଯାଇ କିମ୍ବା ତଦନ୍ତ ନି କରି ବୋଲି ସେମାନେ ଯାହା କହୁଛନ୍। ଆସୁନ୍, ସେ ରିପୋର୍ଟ ଉପରେ ଆମର ଜିପି କୋଅର୍ଡ଼ିନେଟର, ବ୍ଲକ କୋଅର୍ଡ଼ିନେଟର ସେମାନେ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଦୁର୍ଗମ ରାସ୍ତା ଭିତରେ ବି 2-3 କିଲୋମିଟର ଚାଲିକରି ବି ସେମାନେ ତାଙ୍କର ପ୍ରତିକ୍ରିୟା କିଛି ଆଣିଛନ୍, ଯାହାକି ନାରୀ ସମାଜ ଲାଗି ଆଜିକା ଦିନରେ ଗୋଟେ ଗର୍ବର ଗୌରବର କଥା। ବହୁତ ପରିଶ୍ରମ କରିଛନ୍। ସେଥିର୍ଲାଗି ମୋର ବିବେକ, ମୋର ମନ ଭିତରେ ଯାହା ବି ଅଛେ, କେବଳ ନାରୀ ସୁରକ୍ଷା ଉପରେ ଗୋଟେ କଥା କହେମି। ନାରୀ ସୁରକ୍ଷା କରବାର୍ ଲାଗି ଆପଣମାନଙ୍କର ବି ସାହସ ନିଶ୍ଚିତ ଭାବରେ ଆବଶ୍ୟକତା ଅଛେ ଆଉ ଆବଶ୍ୟକତା ରହିବା ଭବିଷ୍ୟତକେ ବୋଲି ମୁଇଁ ଆଶା କରୁଛେ। ସୁକନ୍ୟା ଶକ୍ତି ସଂଗଠନର ସବୁବେଳେ ଜୟ ହଉ ବୋଲିକିରି ଆଶା କରୁଛେ। ଆଉ ଯେନ୍ ବି ଅସୁବିଧାଟା ହେଇଛେ, ସେ ଝିଅ ଯେନ୍ ବି ଅଛନ୍, ତାକେ ପୋଲିସ ଖୋଜବାର୍ ଲାଗି ଆମକୁ ବି ମାନେ କୋଅପରେଟ୍ କରୁ ବୋଲିକିରି ମୁଇଁ ଆଶା କର୍ମି। ଆସୁନ୍ ଦେଖ୍ମା ସମ୍ପୂର୍ଣ୍ଣ ଘଟଣାବଳୀଟା।
ହଁ, ଆପଣ କାଣା ଚାହୁଁଛନ୍?
ଆଜ୍ଞା ନମସ୍କାର।
ନମସ୍କାର।
ସୁକନ୍ୟା ପାର୍ଟିକୁ ମୁଇଁ ସ୍ୱାଗତ କରୁଛି ପ୍ରଭୁ। ମୋର ଝିଅ, ମୋର ନାଁ ଦିବାକର ନାଗ, ଗ୍ରାମ ପିଟାପରା, ପୋଷ୍ଟ ମାଲିସିରା, ବିଟାବନ୍ଧ ସରି। ମୋର ଝିଅଟେ 25 ତାରିଖ ଦିନ ନିଖୋଜ ହେଇଛି। ତାକେ ପୁଲିସରେ ମୁଇଁ ଏଫଆଇଆର୍ ମଧ୍ୟ ଦେଇଥିଲି, ହେଲେ ପୁଲିସ ତାର ଗ୍ରହଣ ନାଇଁ କରବାର୍। ସେଥିପାଇଁ ମୁଇଁ ସୁକନ୍ୟା ପାର୍ଟିକୁ ଏଇଟା ଜଣେଇଲି, ମୋର ଝିଅକୁ ଯେମିତିକିରି ମୁଇଁ ସେମାନେ ମୋତେ ଅର୍ପଣ କରିଦିଅନ୍।
ହଉ ଦିଦି, ଦେଲେ ନା ବି କାଟିଦେଲେ। ଆମେ ଡଟ୍ କରି ତ ଗଲୁ ଆଜ୍ଞା ଥାନାରେ ଏଫଆଇଆର ଦେବାର୍ ଲାଗି।
ଆମେ ଯାଇଥିଲୁ
ସେ ବାବୁ ବି ଯାଇଛନ୍।
ସେ କେସଟା କେମିତି ସଲ୍ଭ ହେବା ଆମେ
ଆଜି ଭଲ୍।
ଷ୍ଟୋରେଜ କିଛି ହେଲା ବୋଲେ ମତେ କହିବ, ଘର ଆସିଲେ ସବୁ କ୍ଲିୟର। ଆଜ୍ଞା।
ଚାଲ ଦିଦି, କହ ଦୀପ।
କାଣା କହୁଛନ୍ ଯେ ଟିକେ? ହଁ, ସିଆରପି ବି।
ସିଆରପି ଆକାରେ।
ହଁ, କାଣା କିଛି ଗୋଟେ କହ।
ଚାଲ, ଆମର ଭିତରେ ଯେ ବି କହ, ଭଲ କଲା ବେଲକେ ଚାଲ।
ତ ନିଜେ କହିଲେ ଫେର ଗୋଟେ ସପୋର୍ଟିଂ ଦରକାର ନା ଏ ଦିଦି।
ନମସ୍କାର ଦିଦି, ମୋର ନାଁ ବିଷୟା ତାଣ୍ଡି, ମୋର ପଞ୍ଚାୟତ ବିଟାବନ୍ଧ, ମୋ ଘର ବାହାଲି ଗ୍ରାମ। ତମେ କିଛି ଅପସନ୍ ଦେଲେ ତ ଆମେ ହେଲେ କିଛି କରି କରି ଉପରକେ ପଠେଇ ପାରମୁ। ତୁମର ଭଲର କାଜି ଆମେ ଆସିଛୁ, ଜାଣିଲ? ତମ ନ୍ୟାୟ, ତୁମେ ଯଦି ବି କିଛି ଅବଜେକ୍ସନ୍ ନେଇ କରବା ବେଲେ ତ ଆମେ ବି କିଛି କରି ନେଇ ପାରୁ।
ଆଗାମୀ ଦିନରେ ହେନ୍ତା ଏକା ଥିବ।
ଆଗାମୀ ଦିନରେ ଦେଖ, ଇହାଦେ ତମେ କିଛି ଅବଜେକ୍ସନ୍ ନେଇ କରବା ବେଲେ ଦେଖ, ଫେର୍ ଆର୍ ଗୋଟେ କେ ନେବେ। ଇହାଦେ ଗୋଟେ କେ ନେଇଛନ୍, ସେଟା କେତେ ତାଙ୍କର ମା ବାପା ନେବେ, ଛାଡ଼ି ବିହା କରିଦେବେ। ସେ ତାର ତ ମାଗନି ପିନ୍ଧାନି ସବୁ ସରିଯାଇଛେ। ଆର୍ ଗୋଟେ ବାଲ ହେନ୍ତା ହେଲେ ନେଇକରି ପଲେଇ ଗଲେ, ସେ ତାର ମା ବୁଆ ନେଇ ନବୁ, ଫେର୍ ରଖୁନ ବେଲେ ତ ହେଟେ ହେଇ ନାଇଁ ପାରେନ, ରହିବ ଏକା ଦୁଇଟା। ତମେ ବି କିଛି କରି ନାଇଁ ପାର। ସେ ପିଲା ତ କିଛି ନେଇ ହେଟା କରେନ।
ସେଥିର୍ଲାଗି କାଣା ଗୋଟେ କହ ଆର୍ ଜଣା ଦିଦି ମାନକେ।
ଆଗାମୀ ଦିନରେ କେନ୍ତା କରି ତମ ସ୍ୱାମୀକେ ରଖବ, କେନ୍ତା କରି ତମେ ଖୁସ ରଖବ?
ରହିବ ବୋଲ।
ରହିବ, ସେ ବିଷୟରେ ଟିକେ କିଛି କହୁନ୍।
ସୁକନ୍ୟା ଅନୁଷ୍ଠାନ ତମେ କାଣା ଚାହୁଁଛ?
ସୁକନ୍ୟା ଶକ୍ତି ସଂଗଠନ କିଛି ଗୋଟେ ଅନୁରୋଧ।
ତମେ କାଣା ଚାହୁଁଛ କହ।
କାଣା କହୁଛ?
ସୁକନ୍ୟାରୁ ତମେ କାଣା ଚାହୁଁଛ? ନ୍ୟାୟ ଚାହୁଁଛ କି ଅନ୍ୟାୟ ଚାହୁଁଛ?
କାଣା ଚାହୁଁଛ ସୁକନ୍ୟା ଶକ୍ତି ସଂଗଠନ ତରଫରୁ?
ଆମେ ହଉଛୁ ନ୍ୟାୟବାଲି।
ନ୍ୟାୟ ତ ଚାହୁଁଛେ।
ତମ ପ୍ରତି ହେଇଥିବା
କାଣା ଚାହୁଁଛ କହ।
କାଣା ଚାହୁଁଛ?
ଅନ୍ୟାୟର ନ୍ୟାୟ ଚାହୁଁଛ?
ହଏ।
ହେନ୍ତା କହ ନା, ମୋର ପ୍ରତି ଯେନ୍ ଅନ୍ୟାୟ ହେଇଛି।
ସେଟା ଆମକେ ନ୍ୟାୟ
ହଁ।
ହଁ, ଏଇନା କହ।
ଦରକାର ବୋଲ। ଆମେ ବି କିଛି
ମୋର୍ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେ ନ୍ୟାୟ ଚାହୁଁଛେ ମୁଇଁ।
ହେନ୍ତା ବୋଲ।
ସୁପରଭାଇଜର ସାର୍ ଜଣାଉଛୁ। ସୁପରଭାଇଜର।
ସୁପରଭାଇଜର ସାର୍ ଅନଙ୍ଗ।
ନାଇଁ, ସେମାନେ ଏନ୍ତା ନାଇଁ କହିଲେ ବି ହେବା ନା।
ହଁ।
ଆମକେ ତ ଜଣେଇଛନ୍ ନା, ଟିମ୍ ତ ଆଇଛନ୍, ସେମାନେ ଜାଣିବେ କି ଆମେ କହେମୁ ଏଛେନ୍।
କୁହ।
କାଣା କହିବୁ?
ତମେ ଦୁଇ ପଦ କହ ଦିଦି।
ହଁ।
ହୁଁ।
ନରେନ୍ଦ୍ରୀ ଆସ, ନାଇଁ କହନ କା?
ଇନ୍ଦ୍ରିଟା ଏଇନା କିଛି ନି ଆବା ସଦା ଲିଲେନ୍ଦ୍ରି ବିଲେଟଟା।
ଆସରେ କହି।
କହ, ତମେ କହ ତ।
ମୁଇଁ ବସି ତାନେ ଟିକେ।
ସମସ୍ତଙ୍କ ସମସ୍ତଙ୍କର ସବୁ ହେବା ଇଚ୍ଛା ଥିଲେ। ନାଇଁ, ତମେ ଅଶିକ୍ଷିତ କେ ସବୁ ଶିଖିନ ହୟାର କାଏଁ ନାଇଁ ଜାନ।
ତମେ ଅଶିକ୍ଷିତ।
ଭିଡ଼ିଓ ଅଛି ତ, ଭିଡ଼ିଓ ରେକର୍ଡ଼ିଂ ଅଛି।
ଏ ମୁଇଁ ପଦ କହି ଦେଖସି।
ଆସ କହ।
ହଁ, କରିଦିଅ।
ଦାର ସେଟିଂ କର।
ଆରେ ତମେ ମାନେ
ହଁ, ଯିବି ଗଲେ ତାର।
ହଁ।
ସୁକନ୍ୟା ପାର୍ଟିକେ ନମସ୍କାର।
ନମସ୍କାର।
ମୁଇଁ ହେଲା ମାଲିସିରା ଜିପିର ଏଇଟା ଜିପି କୋଅର୍ଡିନେଟର, ସୁକନ୍ୟାରେ କାମ କରୁଛେଁ। ଆଉ ଯେନ୍ ମାର ଯେନ୍ ଦୁର୍ନୀତି ଅତ୍ୟାଚାର ହଉଛେ, ତ ସେ ବିଷୟରେ ମୁଇଁ କିଛି କହିବା ଲାଗି ଚାହୁଁଛେ।
ଦୁର୍ନୀତି ଅତ୍ୟାଚାର ହେଇଛେ ବୋଲ।
କହ।
ଆଗାମୀ ଦିନରେ
ନାରୀ
ଇ ମାର ଅସୁବିଧା ନାଇଁ ହେବାର୍ କଥା ଏନ୍ତା। ତ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ ସୁକନ୍ୟା ପାର୍ଟିକେ ଯେ ଆମେ ଇ ମାକେ କେନ୍ତା କରି ଆମେ ନ୍ୟାୟ ଦେମୁ, ଆରୁ ଆଗାମୀ ଦିନରେ ତାକର ସ୍ୱାମୀ ଛାଡ଼ିକରି ଅନ୍ୟ ଟୁକେଲକେ
ନ୍ୟାୟ ଦବ।
ଝିଅକେ ନେଇକରି ନାଇଁ ପଲାବେ,
ନେଇକରି ନାଇଁ ଯିବେ, ସେଟା ମୁଇଁ ଚାହୁଁଛେଁ।
ସେତ୍କି ମୁଇଁ ଅନୁରୋଧ କରୁଛେଁ ବୋଲ ନା।
ସେତ୍କି ମୁଇଁ ଅନୁରୋଧ କରୁଛେ ସୁପରଭାଇଜର ଅନଙ୍ଗ ଭୋଇକେ। ନମସ୍କାର।
ଚାଲ ନାନୀ।
ନମସ୍କାର, ମୁଇଁ ମୁରିବାହାଲ ବ୍ଲକର ବେଲପଦର ପଞ୍ଚାୟତର ଜିପି କୋଅର୍ଡିନେଟର ତନୁଜା ବିଶି।
ଭିଡ଼ିଓ କରି କରି ତାଙ୍କରଟା ଉଠେଇ ନିଆ।
ତ ଆଜି ଆମେ ପ୍ରଥମେ ଯାଇଥିଲୁ ଆମର ବିଟାବନ୍ଧ ପଞ୍ଚାୟତର ଗାଁ ହେଲା ପିଟାପଡ଼ାକେ।
ପିଠାପଡ଼ା ଗ୍ରାମ।
ସେ ଝିଅକେ ନେଇକରି ଇସ୍ମି କାଣା ତାଙ୍କର ନାଁ?
ଇସ୍ମିତା।
ଶ୍ରିୟା।
ଶ୍ରିୟା।
ଶ୍ରିୟା ନାଁକେ ନେଇକରି ଆମର କିଶୋର
ଶ୍ରୀମତୀ କେ
ମୁକେଶ।
ମୁକେଶ ବାଗ ନେଇକି ପଲେଇ ଯାଇଛନ୍। ତ ସେ ଯଦି ଆମକୁ ଆଡ୍ରେସ୍ ଦେଲେ ଚିକନି ବାହାଲିର ସେ ପୁଅ ବେଲା ପରେ ଆମେ ଚିକନି ବାହାଲିକୁ ଆସିଛୁ ଯେ ଜାଣବାର୍ ଲାଗି ଚାହିଁଲୁ ଯେ ସେ ପିଲା ଫେର୍ ଗୁଟେକେ ବାହା ହେଇଥିଲେ ଲଭ୍ ମ୍ୟାରେଜ୍। ସେ ଝିଅକେ ବାହା ହେଇକିରି 5 ବର୍ଷ ହେଲା, ତାକେ ବି ଛାଡ଼ି ଦେଇକରି ସେ ଆଉ ଗୋଟେ ଝିଅକେ ନେଇକି ଯାଇଛନ୍।
ବାଘ।
ତ ଆମେ ଜାଣିପାରିଲୁ ଯେ ସେ ଆମର ବାବୁର ପୁରା ଭୁଲ ଅଛେ। ସେ ଗୋଟେ ଝିଅ ପରେ ଗୋଟେ ଝିଅ ପରେ ଖେଲି ଖେଲି ଚାଲୁଛନ୍।
ତାଣ୍ଡି
ତାଣ୍ଡି।
ତ ଯେହେତୁ ଆମେ ସୁକନ୍ୟା ସଶକ୍ତ ସଂଗଠନ ଅନୁଷ୍ଠାନ ନାରୀ ସୁରକ୍ଷା ଲାଗି କାମ କରୁଛୁଁ ବୋଲେ ଏନ୍ତାକେ ନାରୀମାନେ ଯଦି ଅତ୍ୟାଚାର ଅନ୍ୟାୟ ଯଦି ଦୁର୍ନୀତିରେ ହେଉଥିବେ ବୋଲେ ଆମେ ଆର୍ କାଣା କାମ କର୍ମୁ?
ଡମ୍। ଆମେ ଡମ୍।
ତ ଆମେ ଦେଖାବାର ଅଛି ଯେ ଗୋଟେ ନାରୀର
ଶ୍ରିୟା ନା ଶ୍ରିୟା ନା।
ହଏ।
ଆମର କେତେ ତାକତ ଅଛି, କେତେ ବଲ୍ ଅଛି। ତ ଆମେ ଏଇ ଦିଦିକେ ତାଙ୍କ ନ୍ୟାୟ ଦେବା ଲାଗି ଆମେ ଆମର ଜିଲ୍ଲା ସୁପରଭାଇଜର ଅନଙ୍ଗ ଉଦୟ ସିଂ ଭୋଇକେ ଆମେ ଜଣଉଛୁ
କହୁଛେଁ, ଆପଣ କେନ୍ ଗାଁ କହ?
ଚଳ।
ଯେ କେନ୍ତା କରି ଏଇ ଦିଦିକେ ତାଙ୍କର ନ୍ୟାୟଟା ମିଲୁ। ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଗୋଟେ ସାଙ୍ଗେ ଗୋଟେ ଖେଲ ଖେଲି ଚାଲିଛେ, ଏଇଟା ଗୋଟେ ଭଲ କଥା କେଁ? ଭଲ କଥା ନାଇଁ। ସେ ତ ସେ ଆମକେ ଜଣେଇଛନ୍ ଯେ ମୋତେ ନ୍ୟାୟ ମିଲୁ। ତ ତାଙ୍କେ କେନ୍ ଆକାରରେ ନ୍ୟାୟ ଦେବେ? ତାଙ୍କ ସ୍ୱାମୀ ତାଙ୍କେ ଫେରାଇ ଦିଆଯାଉ, ତାଙ୍କର ସେ ଝିଅକେ ସେମାନେ ନେଇଯାଉ।
ହଁ।
ମା ବାପାକେ ସେମାନେ ଫେର ଚାହୁଁଛନ୍, ସେ ଝିଅ ଫେର ଚାହୁଁଛେ। ଆରୁ ସେ ସବୁବେଳେ ଠକି ଯାଉଛନ୍ ତାଙ୍କର ସ୍ତ୍ରୀକେ ଯେ ମୁଇଁ ଏନ ଅଛେ, ମୁଇଁ ସେନ ଅଛେ, କିନ୍ତୁ ସଠିକ୍ ଆଡ୍ରେସଟା ନାଇଁ ଦେବାର୍।
ଭଲ ପାଇବାର ଛଳନା କରୁଛନ୍।
ଛଳନା କରୁଛନ୍, ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍। ତ ସୁକନ୍ୟା ପହଲା କାମ ହେଲା ନାରୀ ସୁରକ୍ଷା।
ସୁକନ୍ୟା ଶକ୍ତି ସଂଗଠନ 13 54 କାମ କରୁଛି ମ୍ୟାଡ଼ାମ।
ତ ଆମେ କେନ୍ତା କରି ସୁକନ୍ୟା ଶକ୍ତି ସଂଗଠନ ତରଫରୁ ନାରୀମାନଙ୍କୁ ସୁରକ୍ଷା ଦିଆଯିବା, ଏଇଟା ଗୋଟେ ପହଲା ଷ୍ଟେପ୍ ନେବାର କଥା।
କାଣା ଭଲସେ କହନ୍, କିଏ ମୁଇଁ
ଏତିକି ମୋର ବକ୍ତବ୍ୟ ବନ୍ଦ କଲି। ନମସ୍କାର।
ହଁ, କହ।
ହଁ।
ଏଇ ଝି ବେଟି କାର ଝି ବେଟି ମାହଲିଆ ଥିବା ଦୁଇଟା ଲୋକ ବର୍ବାଦ କରବା, ଆସବା, ପିଟବା, ମାରବା, ଏଇଟା ବି ପିଟା ମରା ଠେସା କରୁଛି। ତମେ ଏଇଟା ସାବାଡ଼ କରବ ବୋଲେ ଠିକ ହେ, ମୁଇଁ ଧନ୍ୟବାଦ ଦେବି। ଆମର ଗାଁରେ ଇଜ୍ଜତ ଦଉଛି।
ସେ ବାବା ସେ ଦୁଇ ଦୁଇଟା ଏଇଟାକେ ବି ପିଟାମରା କରସି କେଁ?
ଇଟାକ ତ ଧୁମ ପିଟା ମରା କରୁଛି।
ଆର୍ ଗୋଟେ କେ ନେଇକି ଦେଇଛେ ସେ।
ଆର୍ ଗୁଟେକେ ନେଇକରି ଦେଇଛି। ତମେ ଏଇଟା ଠିକ ଆକାରେ ଦେଖ ଆର୍ ଶାସନ କର। ଇ ଠାନ ମାଡ଼ିକି ରହେଲା ବୋଲେ ଆମର ଗାଁର ମୋର ଇଟା ରହେଲା
ଠିକ ଅଛି।
ଯେ ଇ ଦିନେ ଏଇଟା କରୁଛେ, ସବୁ ପିଲାକେ ଏଇଟା ସମକେ ଶିଖାବାର ଲାଗି ଏଇଟା କରୁଛେ।
ହଁ, ଶିଖଉଛେ। ହଁ, ଠିକ କଥା କହୁଛ।
ହୁଁ।
ତମେ ଏଇଟା ନିଜେ ହେଇ କର, ଏଇଟା ତ ଭଲ କାମଟେ କରୁଛ, ଭଲ ହେଇ କର।
ଠିକ୍।
ଛାଡ଼ିଦିଅ ଏଇଟା ଅନଙ୍ଗ ଆଜ୍ଞାକେ ଛାଡ଼ିଦେବ।
ପରିଚୟ ଟିକେ ତମର।
ପୁଟଲ ପ୍ରଧାନ।
ଜିପି।
ଚିକନି ବାହାଲି ପୁତଲ ପଧା।
ତମ ନାଁ କହିଦିଅ।
ଜିପି।
ଜିପି ମାଲିସିରା।
ବ୍ଲକ।
ମୁରିବାହାଲ।
ଠିକ୍ ଅଛି ଆଜ୍ଞା।
ଦେଖ କେତେ ମାନେ ଚାଲ।
ସୁବରା ଆଜ୍ଞା ହବା କେନ୍ତା ପାଇଲତି ବୁଲୁଛୁ ଦେଖ।
ସମାଜ ସେବା କରି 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 ବୋଲ।
ସମାଜ ସେବା ବୋଲି ବୋଲି କରି କେତେ ପାଇଲତି।
ଗାଡ଼ି ଆସବାଟା ବି ଦେଖମା।
ଏ ନି ଆସେ କେ ଯେ।
ଆସବା।
ଖରାପ ହେଇଯିବା ରେ ବୁଆ, ଦେଖ ବନ୍ଦ ହେଲେ ମରିଗଲୁ ନା।
ଏଇଛୁ ବୋଲ।
ଛାଡ଼ବ ନା।
ହଁ।
ଦେଖ କେନ୍ତା ରାସ୍ତା ବୁଆ ଏଇଟା, ଚାଲ ରେ ପିଲେ ବୋଲଛେ ଡାକିଛେ।
ହଁ, ଚାଲ ରେ ବୁଆ, ଏଇଟା ମାଲିସିରା ରାସ୍ତା କେନ୍ତା ଅଛେ, ଦେଶ ଯିବା ଜାଗା।
ଏନ୍ତା ଜାଗାକେ ବୁଲି ବୁଲି ଆମେ ସମାଜ ସେବା ଚାଲିଛେ।
ହଏ।
ଆସ ଦିଦି, ଆସ, ହଏ ହଏ।
ଚାଲ ଚାଲ।
ରାସ୍ତା କେନ୍ତା ରାସ୍ତା ଦେଖ।
ରାସ୍ତା ଦେଖ, କେନ୍ତା ରାସ୍ତା ଏଇଟା।
ଚାଲ।
କେନ୍ତା ରାସ୍ତାରେ ସମାଜ ସେବା କରାଯାଉଛେ।
କେନ୍ତା ଜଙ୍ଗଲ ରାସ୍ତା ଦେଖ।
ଆମକେ ବି ଡର ଲାଗୁଛି ଚାଲବା ଲାଗି।
ଚାଲବା ଲାଗି ବି ଡର ଲାଗୁଛି।
ହେଲେ କାଁ କରମୁ, ସମାଜ ସେବା ବାହାରିଛୁଁ, କରବାକେ ପଡବା। ଚାଲ।
ଛଟ ପରେ।
ନା ନି କହ।
ନି କହ, ରହ।
ଯେନେ ବି ଥାଉ। ନା ନି କହ।
ରହ, ଆମେ ସେମାନଙ୍କୁ ପଚରଉଛୁ ବୋଲେ ତାଙ୍କର ଦୁଇ ଜଣ କାଣା ବିଶ୍ୱାସ ଆମେ
କାଣା ଭଲ ପାଇକରି ମ୍ୟାରେଜ ହେଲେ ଯିବ।
ନାଇଁ, ପାସରି ଦେନି ନା ମୁଇଁ।
ନାଇଁ, ରହ। ଆପଣଙ୍କର ଯେନ୍ ବିଶ୍ୱାସଟା ଅଛି, ସେ ଜିନିଷକେ ଆମେ ତୁଳନା କରୁଛୁ।
ତାଙ୍କର ପାଖେ ନାଇଁ ସେଇଟା, ସେ ବିଶ୍ୱାସଟା।
ହେଲା, ଗୁଜୁରାଟ ବୋଲିକରି କହିଲେ ଠିକ ଅଛି।